ମାମୁଁ, କଣ ହଉଛି ଟି?
ଆଉ ସମ୍ଭାଳି ହବନି।
କାହିଁକି ମ?
ଇସନଫୁଲିଆ ପଡ଼ିଗଲା।
ଦ୍ୱିତଳ ପ୍ରାସାଦରେ ବିଲୋକି ନୟନରେ ଶସ୍ୟ ଚାରଣେ ଗାଭୀରତ।
ହଁ,
ବିରତ।
ତାପରେ ଯେତେବେଳେ ଦ୍ୱିତଳ ପ୍ରାସାଦ ଉପରେ ପହଞ୍ଚି ଯାଇଛନ୍ତି ରାଣୀ ସୁଦକ୍ଷିଣା, ଦେଖିଲେ କଣ?
ଆଜ୍ଞା।
କଣ?
ନା ଗାଭୀଟି ଆଜି ଶସ୍ୟ ଚରିବାରେ, ଘାସ ଚରିବାରେ ବ୍ୟସ୍ତ ଅଛି।
ଆଜ୍ଞା।
ମା ମାନେ ଲକ୍ଷ୍ୟ କରିବେ, ଗାଭୀଟି ଯେତେବେଳେ ଘାସ ଚରିବାରେ ବ୍ୟସ୍ତ ଅଛି, ଗାଭୀର ବତ୍ସାଟି ଆନନ୍ଦ ମନରେ ମା ଗାଭୀ ଠାରୁ ଦୁଗ୍ଧ ପାନ କରୁଛି। ବତ୍ସାଟି ଦୁଗ୍ଧ ପାନ କରିବା ସମୟରେ ମା ଗାଭୀ ତାର ରସନା ସାହାଯ୍ୟରେ ବତ୍ସାକୁ ଟିକେ ବାତ୍ସଲ୍ୟ ସ୍ନେହ ପ୍ରଦାନ କରୁଛି।
ଚାଟି ପକଉଛି, ଚାଟି ପକଉଛି।
ଏତାଦୃଶ ଅବସ୍ଥାକୁ ଆଜି ଅବଲୋକନ କଲା ସୁଦକ୍ଷିଣା। ମନ ମଧ୍ୟରେ ଚିନ୍ତା କଲା, କେଡ଼େ ହତଭାଗିନୀ ମୁଁ, ପଶୁ ଯୋନିରେ ଜନ୍ମ ହୋଇଥିବା ଗାଭୀଟି ରସନା ସାହାଯ୍ୟରେ ବତ୍ସାକୁ ଆଜି ବାତ୍ସଲ୍ୟ ସ୍ନେହ ପ୍ରଦାନ କରିବା ସ୍ଥଳରେ ମୋ କୋଳକୁ ଜଳ କଲା ନାହିଁ, ପୁତ୍ର ରତ୍ନ କି କନ୍ୟା ରତ୍ନ। ଆଉ ଏ ଅଲୋଡ଼ା ଜୀବନକୁ ରଖିବା ଲାଭ କଣ?
ନା।
କାହିଁକି ମୁଁ ବଞ୍ଚି ରହିବି?
କାହିଁକି?
ରାଜ ସିଂହାସନରେ ଉପଯୁକ୍ତ ଦାୟକକୁ ଅଭିଷିକ୍ତ କରିପାରିବି ନାହିଁ, ସ୍ୱାମୀଙ୍କର ମନୋଭୀଷ୍ଟକୁ ପୂର୍ଣ୍ଣ କରିପାରିବି ନାହିଁ।
ଭଗବାନ
ନିଶ୍ଚିତ ରୂପେ ମୁଁ ପ୍ରାଣ ବିସର୍ଜନ କରିଦେବି।
ଭଗବାନଙ୍କୁ ନିନ୍ଦା
କାନ୍ଦୁଛନ୍ତି ରାଣୀ। ବାପାଲ ନୟନରୁ ବହି ଯାଉଛି ଧାର ଧାର ଅଶ୍ରୁ। ଅଶ୍ରୁ ବିଗଳିତ ନୟନ। ସେଇ ପ୍ରାସାଦ ଉପରେ ଭଗବାନଙ୍କର ପଦାବ୍ଜରେ ନିଜକୁ ସମର୍ପି ଦେଇଛନ୍ତି ସୁଦକ୍ଷିଣା। କହିଲେ, ହେ ବିଶ୍ୱ ଚିନ୍ତାମଣି ପରବ୍ରହ୍ମ ଠାକୁର, ଆଉ ଏ ଅଲୋଡ଼ା ଜୀବନକୁ ରଖି ଲାଭ ନାହିଁ।
ନା, ନା, ନା।
ନିଶ୍ଚିତ ମୁଁ ପ୍ରାଣ ବିସର୍ଜନ କରିଦେବି। ହଉ, ଧାର ଧାର ଅଶ୍ରୁ ପରା ନୟନ ସ୍ରବିଲା।
ଜଗତ ତାରଣ ହରି।
କପାଳକୁ ସୁଦକ୍ଷିଣା ସେ କାନ୍ଦିଲା।
ଜଗତ ତାରଣ।
ପ୍ରଭୁ କାଳିୟ ଦମନ ବିଭୁ ତାରଣ।
ଜଗତ ତାରଣ।
କେଉଁ ଜନ୍ମେ କେତେ ପାପ କରିଲି ଅଗର,
ଜଗତ
ଆଉ କାହିଁ ପାଇଁ ହରି ଜୀବନ ରଖିବି?
ଜଗତ
ନିଶ୍ଚୟ ଅରଣ୍ୟ ପାରେ ପ୍ରାଣ ମୁଁ ଝାସିବି।
ଜଗତ
କାଳିଅ ଦମନ ହରି ତାରଣ।
ଜଗତ
ସର୍ବହତେ ବସିଛନ୍ତି ଶରୀର ପ୍ରମାଣ।
ଜଗତ
କାହାକୁ ରଖୁଛ ନାଥ କେଡ଼େ ବିପଦରୁ, ଅଚିହ୍ନାର ବିପଦକୁ ହୋଇବ ଲଗରୁ।
ଜଗତ ଜଗତ
ଡାକି ଡାକି ଦିନ ଯଦି ନିରାଶ ହୋଇବ,
ଜଗତ
ମନେ ହରି କଳଙ୍କ ଲାଗିବ।
ଜଗତ
ଏହିଭଳି ପ୍ରାସାଦ ଉପରେ ସେ କ୍ରନ୍ଦନ, ନୟନରୁ ସବୁ ଅଛି ଅଶ୍ରୁ ଘନ ଘନ। ପ୍ରାସାଦ ଉପରେ ମନଟାକୁ ପରିବର୍ତ୍ତନ କରିବା ପରିବର୍ତ୍ତେ ରାଣୀ ସୁଦକ୍ଷିଣା ଆଜି କ୍ରନ୍ଦନ କରୁଛନ୍ତି।
ହଁ ହଁ ଆଜ୍ଞା।
ଅନେକ ସମୟ ଅତିବାହିତ ହୋଇଯାଇଛି। ରାଜା ଦିଲୀପ ଆସି ଅନ୍ତଃପୁରରେ ଦେଖନ୍ତେ ଆଜି ସୁଦକ୍ଷିଣା ନାହାନ୍ତି।
ନା ନା।
ଦାସୀକୁ ପଚାରିବାରୁ ଦାସୀ ଜଣାଇଦେଲେ, କହିଲେ, ମଣିମା, ରାଣୀମା ପ୍ରାସାଦ ଉପରକୁ ଚାଲି ଯାଇଛନ୍ତି, ଅନେକ ସମୟ ଅତିବାହିତ ହୋଇଗଲା।
ଆଚ୍ଛା। ମଣିମା,
ରାଜା ଚିନ୍ତା କଲେ, ଇଏ ଅସମୟରେ ସୁଦକ୍ଷିଣା ପ୍ରାସାଦ ଉପରକୁ କଣ ପାଇଁ ଯାଇଛନ୍ତି?
ଆଜ୍ଞା।
କଣ ପାଇଁ?
ସଦା ସର୍ବଦା ନିସନ୍ତାନ ହୋଇଥିବାରୁ ଦୁଃଖରେ ଆଜି କାଳାତିପାତ କରୁଛନ୍ତି। ଏକାକିନୀ ପ୍ରାସାଦ ଉପରକୁ ଚାଲି ଯାଇଛନ୍ତି ସୁଦକ୍ଷିଣା। ରାଜାଙ୍କର ମନ ବୁଝିଲା ନାହିଁ।
ନା।
ତରତରରେ ଯାଇ ଦେଖି ଦିଅନ୍ତେ ରାଜା ଦିଲୀପ ସୁଦକ୍ଷିଣା ବସିଛନ୍ତି।
ଆଚ୍ଛା।
ମୁଖକୁ ଅବନତ କରି ଡାକିଦେଲେ ରାଜା। ଡାକିଲେ, ସୁଦକ୍ଷିଣା, ସୁଦକ୍ଷିଣା, ପ୍ରାଣବାନ୍ଧବୀ, ପ୍ରିୟେ, କଣ ହେଇଛି ପ୍ରେୟସୀ? ମୋ ଉପରେ ଅଭିମାନ କରିଛ? ଅସମୟରେ ପ୍ରାସାଦ ଉପରେ ମୁଖକୁ ଅବନତ କରି ବସିଛ ଯେ?
କଣ ତମର ହେଇଛି?
ସୁଦକ୍ଷିଣା, ସୁଦକ୍ଷିଣା,
ତମର ମନଟି ବହୁତ ଦୁଃଖ ଅଛି।
ମୋ କଥା ଟିକେ ଶୁଣ। କଣ ହେଇଛି ତୁମର?
ଆଜି କଥାବାର୍ତ୍ତା କରିବିନି, ଅନଶନ ଧର୍ମ ଷ୍ଟ୍ରାଇକ୍।
ଯିଏ ସତୀସ୍ୱାଧୀ ପତିବ୍ରତା ନାୟିକା, ବାପା, ଏତେ ସମୟ ଅତିବାହିତ ହୋଇଗଲାଣି, ସ୍ୱାମୀ।
ଡାକି ଚାଲିଛନ୍ତି, ପ୍ରତି ଉତ୍ତର ଦେଉନାହାନ୍ତି ସୁଦକ୍ଷିଣା।
ହଁ।
ଆଚ୍ଛା।
ରାଜା ବିଚାର କଲେ, ପ୍ରେୟସୀ ମୋର ମୋ ଉପରେ ଅଭିମାନ କରି ବସିଛି।
ବେଶ।
ଡାକିଦେଲେ ରାଜା ସୁକମଳ କଣ୍ଠସ୍ୱରରେ ଡାକିଲେ, କହିଲେ, ସୁଦକ୍ଷିଣା। ପ୍ରଶାନ୍ତ ବାବୁ, ଗୋଟେ ଚତୁଷ୍ପଦୀ ଗାଇବା।
ଆଜ୍ଞା। ହଉ, ଗାଆନ୍ତୁ।
ରାଜା ଡାକୁଛନ୍ତି ପତ୍ନୀ ସୁଦକ୍ଷିଣାକୁ।
ବେଶ। ହଁ।
କହିଲା, ଚାରିରେ ମିଶା 84ରେ ଏ ଘନ କେଶୀ, ଚାରିରେ ମିଶା, ଚାରିରେ ମିଶା 84ରେ ଘନ କେଶୀ, ଚାରିରେ ମିଶା 84ରେ ଘନ କେଶୀ। ଋତୁ ଫେରିନି ଗେହର ଅଭିମାନ ବା କାହିଁକି, ଅଭିମାନ କାହିଁକି, ଚାରିରେ ମିଶା 84ରେ ଘନ କେଶୀ। ରାଜା ଦିଲ୍ଲୀପ ଡାକୁଛନ୍ତି, କହିଲେ, ରେ ପ୍ରେୟସୀ।
ଆଜ୍ଞା।
ସୁଦକ୍ଷିଣା।
ଆଜ୍ଞା, ମୁଁ ବି ନାଇଁ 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 ନାଇଁ।
ଚାରିରେ ମିଶା 84ରେ ଘନକେଶୀ।
ବେଶ।
ରେ ଘନକେଶୀ।
4 84 ମିଶିଲେ କେତେ ହବ?
84ରେ ଚାରି ମିଶିଲେ 88।
ହଁ, ମାନୁନା।
କହିଲେ, ସୁଦକ୍ଷିଣା, ସୁଦକ୍ଷିଣା, ପ୍ରେୟସୀ।
ବିଲକୁଲ ଆଜି କଥାବାର୍ତ୍ତା କରିବିନି, ଅନଶନ ଧର୍ମଘଟ।
ଆରେ, ମୋ ନିକଟରେ ତ ପରିପ୍ରକାଶ କଲେ ମୁଁ ଜାଣିବି ନା କଣ ହେଇଛି ତୁମର।
ଦେବାଲଟା
ଋତୁ ଫେରି ଦିଗେହର ଅଭିମାନ ବା କାହିଁକି?
କାହିଁକି?
ଋତୁ ହେଲା ପ୍ରଶାନ୍ତ ବାବୁ 6।
6।
88ରୁ 6 ଫେରିବା।
ଆଚ୍ଛା।
ଋତୁ ଫେରି 88ରୁ 6 ଗଲେ 82।
ବେଶ। 82।
ଦିଗେହର ଦିଗ ହେଲା 4।
4।
82କୁ 4ରେ ହରିବା।
ହଁ।
4 ଦୁଗୁଣ 8।
ଆଚ୍ଛା।
ବଳିଲା 2।
2।
ଭାଗ ଫଳ ରହିଲା 2।
2।
ଭାଗ ଶେଷ ରହିଲା 2।
ହଁ।
ଦିଲ୍ଲୀପ କହିବାର ଉଦ୍ଦେଶ୍ୟ।
ଆଚ୍ଛା।
କହିଲେ, ହେ ସୁଦକ୍ଷିଣା, ଏ ପ୍ରାସାଦ ଉପରେ ତୁମ ଛଡା କେହି ନାହାନ୍ତି।
ଆଜ୍ଞା। ସାରେ, ଆମ ସ୍କୁଲରେ ଗୋଟେ ଗଣିତ ମାଷ୍ଟର ଦରକାର ଅଛି। ଆପଣ ଯଦି କହନ୍ତେ, ମୁଁ ସେଠି ନେଇକି ରଖିଦିଅନ୍ତି।
କାହାକୁ?
ଆପଣଙ୍କୁ।
ତୁମେ ରଖିଦବ?
ବଢିଆ ଗଣିତ କରୁଛନ୍ତି।
ଏ ବାପା, କହିବାର ଉଦ୍ଦେଶ୍ୟ, ରାଜା ଦିଲ୍ଲୀପ ସୁଦକ୍ଷିଣାକୁ ଡାକିଦେଲେ, କହିଲେ, ତୁମେ ଆଉ ମୁଁ ମିଶି ହେଉଛେ 2।
ହଁ?
ଇଏ ପ୍ରାସାଦ ଉପରେ 2ରୁ 3 କେହି ନାହାନ୍ତି।
ନାଇଁ।
ତୁମେ ଏମିତି ଅଭିମାନ କଲେ ଚଳିବ ସୁଦକ୍ଷିଣା?
ବିଲକୁଲ।
କୁହ, କଣ ହେଇଛି ତୁମ ନୟନର ଅଶ୍ରୁ? ତୁମେ କ୍ରନ୍ଦନ କରୁଛ, କଣ ହେଇଛି ତୁମର?
ଆଉ କଣ କିରି କିରି ହେଇକି ହସିବି?
ସୁଦକ୍ଷିଣା, ପ୍ରାଣବାନ୍ଧବୀ, ଆରେ ମୋ ନିକଟରେ ଦୁଃଖ ପରିପ୍ରକାଶ କର।
ତମେ ତ ଖାଲି ସେଇ ରାଜ୍ୟ କାର୍ଯ୍ୟରେ ସବୁବେଳେ ବ୍ୟସ୍ତ। ସକାଳୁ ଉଠୁଛ, ଖାଉଛ, ପିଉଛ, ଯାଉଛ, ରାତି 12ଟା ବେଳକୁ ଆଉଛ। ମୁଁ ଗୋଟିଏ ବୋଲି ତମର ସ୍ତ୍ରୀ, ମୋ ବେଦନା କେବେ ଜାଣିଲଣି?
ସୁଦକ୍ଷିଣା, ତୁମେ କାନ୍ଦିବାର କାରଣଟା କଣ ମୁଁ ଜାଣିପାରେ କି?
ମୁଁ କାହିଁ କାନ୍ଦୁଛି, ତମେ କିଛି ବୁଝିପାରୁନ।
ନୟନରୁ ବହି ଯାଉଛି ବାପାଲ ଧାର ଧାର ଅଶ୍ରୁଧାର। କହିଲେ, ମୁହିଁ କେଡ଼େ ହତ ଏ ଭାଗିନିଆ ହେ ୟାଦ ଧ୍ୟାନ ସେ ଶସ୍ୟ ଚାରଣେଙ୍ଗା ଭୀରତ ବସା ତାପୟ। ତାପୟ ପାନ ହେ ନାଥ ଭଲା ତାପ। ଉତ୍ତର ଦେଲେ, ସ୍ୱାମୀ, ମୋର ଇହକାଳ ପରକାଳ ଦେବତା, ମୁଁ ଆପଣଙ୍କ ଉପରେ ଅଭିମାନ କରି କାନ୍ଦୁ ନାହିଁ, ମୁଁ ଆପଣଙ୍କ ଉପରେ ଦୁଃଖ ପ୍ରକାଶ କରୁନାହିଁ।
ସ୍ୱାମୀ। ଆସ ଦେଖିବ। ଦେବତା।
ଦେଖିଲେ ସ୍ୱାମୀ, ପ୍ରାସାଦ ଉପରକୁ ମନଟାକୁ ପରିବର୍ତ୍ତନ କରିବା ପାଇଁ ଆସିଥିଲି।
ବେଶ।
ଆପଣ ଦେଖନ୍ତୁ, ପ୍ରାସାଦ ଉପରେ ରହି ନିମ୍ନ ଭାଗକୁ ଦୃଷ୍ଟି ନିକ୍ଷେପ କରନ୍ତେ, ମା ଗାଭୀଟି ଘାସ ଚରିବା ସମୟରେ
ଦେଖନ୍ତୁ।
ପିଲା
ବଚ୍ଚାଟି ଆନନ୍ଦ ମନରେ ଆଜି ଦୁଗ୍ଧପାନ କରୁଛି। ଖାଲି ସେତିକି ନୁହେଁ ପ୍ରାଣନାଥ, ମା ଗାଭୀ ତା ରସନା ସାହାଯ୍ୟରେ ବାତ୍ସଲ୍ୟ ସ୍ନେହ ପ୍ରଦାନ କରି ତା ବତ୍ସାକୁ କେମିତି ଚାଟି ଦେଉଛି।
ହଁ।
ଏତାଦୃଶ ଅବସ୍ଥାକୁ ଦେଖି ମୁଁ ଧୈର୍ଯ୍ୟ ଧାରଣ କରିପାରିଲି ନାହିଁ।
ନାହିଁ।
କହିଲେ, କେଉଁ ଜନ୍ମେ କରି ୟା ଥିଲି ହେ ନାଥ, ଆଜି ମୁଁ କେଉଁ ପାପ ଏ ଜନ୍ମେ ହେଲି ପୁତ୍ରହୀନ କି କାହାର କାନ୍ଦି କାନ୍ଦି।
ସୁଦକ୍ଷିଣା କହିଦେଲେ, କହିଲେ, ହେ ପ୍ରାଣବାନ୍ଧବ, ହେ ଜୀବେଶ୍ୱର, ଆପଣ ହେଉଛନ୍ତି ମୋର ଇହକାଳ ପରକାଳ ଦେବତା।
ହଁ ହଁ।
ଆପଣଙ୍କ ନିକଟରେ ପରିପ୍ରକାଶ ନ କରି ମୁଁ ରହିପାରୁନି।
ନା ନା।
କେଉଁ ଜନ୍ମରେ କେତେ ପାପ ମୁଁ ଅର୍ଜନ କଲି, ଏ ଜନ୍ମରେ ବିଶ୍ୱ ଚିନ୍ତାମଣି ଠାକୁର ମତେ ଅପୁତ୍ରିକ ସଜାଇ ଦେଲେ।
ହଁ।
ନିସନ୍ତାନ କରି ରାଜସିଂହାସନରେ ଆପଣ ଅଭିଷିକ୍ତ ହେଉଛନ୍ତି। ମୋ ପାଇଁ ମୋର ଦୁଃଖ ନାହିଁ, ମୁଁ ବନ୍ଧ୍ୟା ପୁତ୍ରିକ ବୋଲି ମୋର ସୂଚନା ନାହିଁ।
ୟା ପରେ ନା।
ମୋର ଦୁଃଖ ହେଉଛି ରାଜସିଂହାସନ ପାଇଁ, ମୋର ଦୁଃଖ ହେଉଛି ଆପଣଙ୍କ ପାଇଁ, ମୋର ଦୁଃଖ ହେଉଛି ଆପଣଙ୍କ ରାଜସିଂହାସନର ଉତ୍ତରାଧିକାରୀ ପାଇଁ।
ୟା ପରେ ହଁ।
କହିଲେ, ସ୍ୱାମୀ, ଆପଣଙ୍କର ପରବର୍ତ୍ତୀ ଅବସ୍ଥାରେ ଏ ରାଜସିଂହାସନରେ ଆପଣ ଉପଯୁକ୍ତ ଦାୟାଦକୁ ଅଭିଷିକ୍ତ କରିପାରିବେ ନାହିଁ।
ଆଜ୍ଞା।
ନା ନା।
ଆପଣଙ୍କର ପରବର୍ତ୍ତୀ ଅବସ୍ଥାରେ
ହଁ।
ଏ ରାଜସିଂହାସନ ଏମିତି ଶୂନ୍ୟ ପଡ଼ିବ।
ହଁ।
କାନ୍ଦୁଛନ୍ତି ସୁଦକ୍ଷିଣା।
ସେଇଥିପାଇଁ ମୋ ଆଖିରୁ ଲୁହ ଗଡୁଛି ତମ।
ରାଜାଙ୍କର ମନୋଭାବଟା ପରିବର୍ତ୍ତନ ହେଇଗଲା।
ହଁ।
କହିଲେ, ସୁଦକ୍ଷିଣା, ତୁମେ କ୍ରନ୍ଦନ କରିବାର ଭାବଟା ମୁଁ ସେବେଠାରୁ ଜାଣିପାରିଥିଲି, କିନ୍ତୁ ମୁଁ ଟିକେ ତୁମକୁ ତୁମ ସହିତ ଏଭଳି ଭାବ ପ୍ରକଟ କରୁଥିଲି ହୁଏତ ତୁମ ମନଟା ଟିକେ ପରିବର୍ତ୍ତନ ହୋଇଯିବା ପାଇଁ।
ସ୍ୱାମୀ। ଆଜ୍ଞା। ହଁ।
ହେଲେ ସୁଦକ୍ଷିଣା, ଶତ ଚେଷ୍ଟା କଲେ ବି ମଧ୍ୟ ତୁମ ମୁଖମଣ୍ଡଳରେ ମୁଁ ଟିକେ ହସ ଦେଇପାରୁନି।
ଆଜ୍ଞା। ହଁ।
ହେଲେ ସୁଦକ୍ଷିଣା, ତୁମେ ତ ଜାଣିଛ ନା, ଭଗବାନଙ୍କର ବିଧିଙ୍କର ନିର୍ଦ୍ଦିଷ୍ଟ ଅନୁସାରେ ସଂସାରରେ ଆମକୁ ଅତିବାହିତ ହେବାକୁ ପଡ଼ିଥାଏ।
ଆଜ୍ଞା। ହଁ। ଆଜ୍ଞା। ହଁ।
ଆପଣ ମାନଙ୍କର ମହାକବି କାଳିଦାସ ରଘୁବଂଶ କାବ୍ୟର ଶ୍ଲୋକ ରାଜା ଦିଲ୍ଲୀପ ରାଣୀ ସୁଦକ୍ଷିଣାକୁ ବୁଝାଇଦେଲେ।
ହଁ। ଆଜ୍ଞା।
କହିଲେ, ପତ୍ର ନୈବ ଯଦା କରି ବିଟପେ ଦୋଷ ବସନ୍ତ କି ଉଲ୍ଲେଖ ନ ଚ ଦୃଶନ୍ତି ଦିବାହ ସୂର୍ଯ୍ୟ ହସ୍ୟ କି ଦୂଷଣ ବର୍ଷା ନୈବ ପତନ୍ତି ଚାତକ ମୁଖେ ମେଘସ୍ୟ କିମି ଦୂଷଣ ଜଗଧର୍ତ୍ତା ନିଜ ଭଲ ପଟେ ଲିଖିତଂ ଇଏ କର୍ମାନୁସାରେ ଫଳ।
କର୍ମ।
ରାଜା ବୁଝାଇଦେଲେ ରାଣୀକୁ, କହିଲେ, ପ୍ରେୟସୀରେ, ଏ ସୁଦକ୍ଷିଣା, ଋତୁରାଜ ଋତୁ ସମ୍ରାଟ ବସନ୍ତଙ୍କର ଆଗମନ ହେଲେ ପ୍ରତ୍ୟେକ ବୃକ୍ଷ ଗୁଡ଼ିକ ନବକେଶବତୀ ହୁଅନ୍ତି, ପତ୍ର ପୁଷ୍ପରେ ଭରିଯାଏ ବୃକ୍ଷମାନଙ୍କର ସମ୍ଭାର।
ଆଜ୍ଞା ଆଜ୍ଞା। ସ୍ୱାମୀ। ହଁ। ଆଜ୍ଞା। ହଁ ହଁ। ଆଜ୍ଞା।
କହିଲେ, ସୁଦକ୍ଷିଣା, ସେଇ ଋତୁ ସମ୍ରାଟ ଋତୁରାଜ ବସନ୍ତଙ୍କର ଆଗମନ ହେବା ସ୍ଥଳରେ କଲିର କହିଲେ ବାଉଁଶ, ବାଉଁଶ ଗଛ ଯଦି ପତ୍ର ଝଡ଼ା ଦିଏ ତାହେଲେ କଣ ଋତୁ ସମ୍ରାଟ ଋତୁରାଜ ବସନ୍ତଙ୍କର ଦୋଷ ହୋଇଥାଏ?
ସମୟରେ ହଁ। ନାଇଁ ନାଇଁ ନାଇଁ।
ବର୍ଷା ନୈବ ପତନ୍ତି ଚାତକ ମୁଖ୍ୟ ମେଘସ୍ୟ କିମି ଦୂଷଣ।
ଆଜ୍ଞା।
ବର୍ଷାର ଆଗମନକୁ ଚାହିଁ ରହିଥାଏ ଚାତକ ପକ୍ଷୀ, ପବିତ୍ର ବର୍ଷା ଜଳକୁ ପାନ କରି ତାର ତୃଷା ଶୋଷକୁ ନିବାରଣ କରିବା ପାଇଁ।
ଆଜ୍ଞା। ହଁ।
ହେଲେ ସୁଦକ୍ଷିଣାରେ, ସେଇ ବର୍ଷା ବିନ୍ଦୁ ପତିତ ହେବା ସ୍ଥଳରେ ଯଦି ଚାତକ ପକ୍ଷୀର ତୃଷା ନିବାରଣ ହୋଇପାରେ ନା, ତାହେଲେ ସେ ଦୋଷ କଣ ବର୍ଷାର ହୋଇଥାଏ?
ଚାତକ। ହଁ। ହଁ। ନାଇଁ ନାଇଁ ନାଇଁ।
ସୂର୍ଯ୍ୟଙ୍କର ଆଗମନ ହେଲା ସ୍ଥଳରେ ଧରା ବକ୍ଷରୁ ବିଶ୍ୱ ବ୍ରହ୍ମାଣ୍ଡରୁ ଅନ୍ଧାର ଦୂରୀଭୂତ ହୋଇଯାଏ।
ହଁ ହଁ। ବେଶ।
ସମସ୍ତେ ଆଲୋକକୁ ଅବଲୋକନ କରନ୍ତି, ସମସ୍ତେ ଆଲୋକକୁ ଉପଭୋଗ କରନ୍ତି।
ହଁ। ହଁ।
ସମସ୍ତ ଜୀବ ସମୂହ ଆଲୋକରେ ଆଲୋକିତ ହେବା ସ୍ଥଳରେ ପେଚା ଯଦି ଦିବସରେ ଅବଲୋକନ କରିପାରେ ନା, ତାହେଲେ ତାହା କଣ ସୂର୍ଯ୍ୟଦେବଙ୍କର ଦୋଷ ହୋଇଥାଏ?
ଆଜ୍ଞା। ହଁ। ନା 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 ନା।
ଯଥା ଯଦ ଧାତା ନିଜ ଭାଲପଟେ ଲିଖିତ କର୍ମାନୁସାରେ ଫଳ।
ଯଦ୍ୟା ଫଳ।
ଈଶ୍ୱର ଆମର ଯାହା କପାଳ ଲେଖନ କରିଛନ୍ତି,
ହଁ ହଁ।
କର୍ମ ଅନୁସାରେ ଫଳ ଭୋଗ କରିବା ହେଉଛି ଆମର କର୍ତ୍ତବ୍ୟ।
ଆରେ ସ୍ୱାମୀ, ୟାର କିଛି ଗୋଟେ ବ୍ୟବସ୍ଥା କରୁନାହିଁ।
କହିଲା, ନିୟତିର ଗତି ହେ ସୁଦକ୍ଷିଣା ଇଏ ଅତୀବ ବିଚିତ୍ର, କେ ତାହା କରିବ।
ସ୍ୱାମୀ।
କପାଳ ଲେଖନ ଜ୍ୟୋତି ଚକ୍ରବର୍ତ୍ତୀ, ଜ୍ୟୋତି ଚକ୍ରବର୍ତ୍ତୀ ରହିବ କେବଳ ବାଲକୀ, ରହିବ। ରାଜା ବୁଝାଇଦେଲେ ସୁଦକ୍ଷିଣାକୁ, କହିଲେ, ହେ ସୁଦକ୍ଷିଣା, ନିୟତିର ଗତି ହେଉଛି ବଡ଼ ବିଚିତ୍ର।
ସ୍ୱାମୀ। ହଁ। ଆଜ୍ଞା।
କପାଳ ଲେଖନ ଅନୁସାରେ ସଂସାର ବକ୍ଷ ମଧ୍ୟରେ କର୍ମ କରିବା ହେଉଛି ଆମର କର୍ତ୍ତବ୍ୟ।
ହଁ। ଆଜ୍ଞା।
ଫଳ ହେଉଛି ବିଭୁଙ୍କର ହସ୍ତରେ।
ହଁ।
ଯୋଡ଼ ହସ୍ତ କରିଦେଲେ ମାରେ ଆପଣ ମାନଙ୍କ ଭଳି ଜଣେ ମର୍ତ୍ତ୍ୟର ମାନବୀ ଯେ କି ସୁଦକ୍ଷିଣା ନୟନରେ ବହି ଯାଉଛି ଧାର ଧାର ଅଶ୍ରୁଧାର।
ଆଜ୍ଞା। ବେଶ। ହଁ।
କାନ୍ଦି କାନ୍ଦି ଜଣାଇ ଦେଲେ, କହିଲେ, ହେ ସ୍ୱାମୀ, ଠିକ ଅଛି, ଆପଣଙ୍କ କଥାକୁ ମୁଁ ବୁଝିପାରୁଛି, କିନ୍ତୁ ମନର ଦୁଃଖକୁ ମେଣ୍ଟାଇବାକୁ ହେଲେ, ଏ ସମସ୍ତ ଦୁଃଖକୁ ଦୂରୀଭୂତ କରିବାକୁ ହେଲେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ମୋର ହତଭାଗିନୀର କଥା ରକ୍ଷା କରିବେ।
ସ୍ୱାମୀ। ହଁ। ଆଜ୍ଞା। ଗୋଟେ ଉପାୟ। ଆଜ୍ଞା।
କହିଲେ, ପବିତ୍ର ସୂର୍ଯ୍ୟ ବଂଶେ ଜାତ ଯେତେ ନରପତି,
ନରପତି ହେ ମାନସ ଯେତେ ନରପତି,
ଏ ସନ୍ତାନହୀନ କେ ନଥିଲେ ରହିଛି ତାଙ୍କ ଖ୍ୟାତି। କହିଲେ, ହେ ସ୍ୱାମୀ, ଆପଣଙ୍କୁ କଣ ଦୁଃଖ ଲାଗୁନି?
ହଁ।
ଆପଣଙ୍କ ମନରେ କଣ ସୂଚନା ନାହିଁ?
ହଁ।
କିଏ କଣ ନ ଚାହେଁ?
ଆଜ୍ଞା।
କିଏ ଭଲ କଥା ଚାହେଁନି? କିଏ ପୁତ୍ର ସନ୍ତାନ ଚାହେଁନି? କିଏ ରାଜସିଂହାସନରେ ଉପଯୁକ୍ତ ଦାୟିତ୍ୱକୁ ଅଭିଷିକ୍ତ କରିବାକୁ ବିଚାର କରେନି?
ଆଜ୍ଞା।
କହିଲେ, ସ୍ୱାମୀ, ଆପଣଙ୍କର ପୂର୍ବବର୍ତ୍ତୀ ଅବସ୍ଥାରେ ଯିଏ ରାଜସିଂହାସନରେ ଅଭିଷିକ୍ତ ଥିଲେ, ରାଜସିଂହାସନରୁ ବିଦାୟ ନେବା ପୂର୍ବରୁ ରାଜସିଂହାସନରେ ଉପଯୁକ୍ତ ଦାୟିତ୍ୱକୁ ଅଭିଷିକ୍ତ କରୁଥିଲେ।
ହଁ ସାର୍। ଆଜ୍ଞା। ହଁ।
ଏ ସମସ୍ୟାର ଗୋଟେ ସମାଧାନ ଆବଶ୍ୟକ।
ତମେ ୟାର ଗୋଟେ ବ୍ୟବସ୍ଥା କର।
ଆପଣଙ୍କ ନିକଟରେ ମୋର ଏତିକି ନିବେଦନ।
ହଁ।
ଆମର କୂଳଗୁରୁ ହେଉଛନ୍ତି ବଶିଷ୍ଠ।
ଆଜ୍ଞା।
କାହିଁକି ମୋ କୋଳରେ ସନ୍ତାନ କି ସନ୍ତାନ ଜନ୍ମ ନାହିଁ?
ହଁ।
କାହିଁକି ଆମେ ପୁତ୍ର ସନ୍ତାନର ଅଧିକାରୀ ହୋଇପାରୁନେ?
ଆଜ୍ଞା।
ଏ କଥାକୁ ସମାଧାନ କରିବାକୁ ହେଲେ ଆପଣ ଟିକେ ମତେ ସଙ୍ଗରେ ନେଇ ବଶିଷ୍ଠଙ୍କର ଆଶ୍ରମ ଅଭିମୁଖେ ଯାତ୍ରା ବାଢ଼ନ୍ତୁ।
କୁଳଗୁରୁ
ରାଣୀଙ୍କର କେଇ ପଦ କଥା ରାଜାଙ୍କର ମନକୁ ପାଇଲା।
ଆଜ୍ଞା।
ଠିକ ଅଛି ସୁଦକ୍ଷିଣାରେ, ଯଦି ତୁମ ମନ ମଧ୍ୟରେ ଇଚ୍ଛା ଶକ୍ତି ବର୍ଦ୍ଧିତ ଅଛି, କୂଳଗୁରୁ ବଶିଷ୍ଠଙ୍କର ନିକଟକୁ ଗଲେ କିଛି ଗୋଟେ ସମସ୍ୟାର ସମାଧାନ ହୋଇପାରିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କାଲି ପ୍ରଭାତର ଆଗମନ ହୁଅନ୍ତେ, ମୁଁ ତୁମକୁ ସଙ୍ଗରେ ନେଇ କୂଳଗୁରୁ ବଶିଷ୍ଠଙ୍କର ଆଶ୍ରମ ଅଭିମୁଖେ ଯାତ୍ରା କରିବା।
ହଁ। ଆଜ୍ଞା। ସ୍ୱାମୀ, ତମେ ବଢିଆ କଥା କହିଲ। ଯାଉ ଆସ, ଖାଇ ପିଇକିରି ଟିକେ ରେଷ୍ଟ ନେଇଯିବା। କାଲି ଯେତେବେଳେ ପ୍ରଭାତ ହବ, ଗାଧୁଆ ପାଧୁଆ କରି ନିତ୍ୟକର୍ମ ସାରି ଆମେ ଆମ ଋଷି ଆଶ୍ରମକୁ ଯିବା। ଆସ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।